ହଜିବାକୁ ବସିଛି ପୁରୁଣା ଐତିହ୍ୟପୂର୍ଣ୍ଣ ସାତଭାୟାର ପଞ୍ଚୁବରାହୀ ମନ୍ଦିର। ସମୁଦ୍ର କୂଳ ଖାଉଥିବାରୁ 7ଟି ଗାଁ ଲୀନ ହୋଇସାରିଲାଣି। ଆଉ ଏବେ ନଜରରେ ପଞ୍ଚୁବରାହୀ ମନ୍ଦିର। ଆଜି ବି କିଛି ପରିବାର ସମୁଦ୍ର କୂଳରେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ପରିବେଶ ସନ୍ତୁଳନ ରକ୍ଷା ନ କରିପାରି ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ଯୋଗୁଁ ସମୁଦ୍ର ଦିନକୁ ଦିନ ଏଭଳି ଭୟଙ୍କର ରୂପ ଧାରଣ କରୁଛି ବୋଲି କୁହାଯାଉଛି।
ମାଡ଼ି ଆସୁଛି ସମୁଦ୍ର। ଅଶାନ୍ତ ସମୁଦ୍ରରେ ଆତଙ୍କିତ ଅଞ୍ଚଳବାସୀ। ସମୁଦ୍ରର କରାଳ ଗ୍ରାସରେ ଲୀନ ହେବ କି ସାତଭାୟାର ଶେଷ ସନ୍ତକ? ହଜିବାକୁ ବସିଲାଣି ପୁରୁଣା ଐତିହ୍ୟପୂର୍ଣ୍ଣ ସାତଭାୟାର ପଞ୍ଚୁବରାହୀ ମନ୍ଦିର। ପ୍ରକୃତି ଆଗରେ ସବୁ ତୁଚ୍ଛ, ଯାହାର ଜ୍ୱଳନ୍ତ ଉଦାହରଣ ଓଡ଼ିଶା ଉପକୂଳ କେନ୍ଦ୍ରାପଡ଼ା ଜିଲ୍ଲାର ଏହି ସାତଭାୟା। ଧୀରେ ଧୀରେ 7ଟି ଗାଁ ସମୁଦ୍ର ଆଁରେ ଲୀନ ହୋଇଥିବା ବେଳେ ଏବେ ନଜରରେ ସାତଭାୟାର ଶେଷ ସନ୍ତକ। 2018ରେ ସରକାର 571 ପରିବାରକୁ ବଗପାଟିଆଠାରେ ସ୍ଥାନାନ୍ତରିତ କରିଥିଲେ। ଦାବି ଅନୁସାରେ ସରକାର ମା ପଞ୍ଚୁବରାହୀ ବିଗ୍ରହଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିଲେ। ହେଲେ ଏତିକିରେ ଶାନ୍ତ ପଡ଼ିନି ସମୁଦ୍ର। କୂଳ ଲଙ୍ଘି ଜନବସତି ମୁହାଁ ହୋଇଛି ପୁଣି ସମୁଦ୍ର।
ବର୍ତ୍ତମାନ ଦେଖନ୍ତୁ, ଯେଉଁ 571 ପରିବାରଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁ ବଗପାଟିରେ ଥଇଥାନ କରାଯାଇଛି, ଆଉ ବର୍ତ୍ତମାନ ଆମର ଯେଉଁ ଇନକ୍ୱାରି ଅଛି, ମାନେ କେତେ 148 ପରିବାର ବଞ୍ଚିତ ଅଛନ୍ତି। 148 ପରିବାର ଭିତରେ ଆମର ସେ ଅଡ଼ାସେଲେ ଭାଇ କେତେ ରହୁଛନ୍ତି, ଏଠି ଦୁଇ ତିନିଟା ପରିବାର ରହୁଛନ୍ତି, ବରାହିପୁର ଭିତରେ ରହୁଛନ୍ତି। ସେମାନଙ୍କୁ ଯଦି ଜାଗା ଖଣ୍ଡେ ଖଣ୍ଡେ ମିଳନ୍ତା କି ଭଲ ହୁଅନ୍ତା, ସେ ଆମରି ପାଖରେ ଯାଇ ସେ ବଗପାଟିରେ ରହିଲେ ଆମେ ବି ଟିକେ ଖୁସି ଅନୁଭବ କରନ୍ତୁ, ସାଙ୍ଗସାଥି ହେଇକି ରହନ୍ତୁ। ଗୋଟେ ଗାଁରେ ପିଲା, ଗୋଟେ ଗାଁର ଭାଇ, ଗୋଟେ ଗାଁର ବନ୍ଧୁ, ସମସ୍ତେ ଆମେ ଗୋଟେ।
56 ବର୍ଷ ହେଇଗଲା, ମୁଁ ଦେଖି ଦେଖି ଛୋଟବେଳୁ ଆସିଛି, ପ୍ରାୟ 10 କିଲୋମିଟର ଦୂରରେ ଥିଲା ସେ ମନ୍ଦିର। ଆସିକି ପୁରା ପାଖରେ ହେଇକି ମାଆଙ୍କ ମନ୍ଦିର ନେବା ପାଇଁ ବସିଲାଣି। ସ୍ଥିତି ତ ଆମର ସମୁଦ୍ର ଗର୍ଭରେ ଯିବା ପାଇଁ ବସିଲାଣି, ଆଉ ସ୍ଥିତି କ'ଣ ଆଉ କହିବୁ। ଆଉ
ଆଗରୁ ଏଠି ମେଳା ମହୋତ୍ସବ ଚାଲିଥିବ, ବହୁତ
ସବୁ କିଛି ଚାଲିଥିଲା, ଆମର ଯାତ୍ରା ପୂଜା କତୁରୁ ସବୁ କିଛି ଚାଲିଥିଲା। ଏଠି ହେଇଗଲାଣି ହାରାହାରି 6 ବର୍ଷ ଖଣ୍ଡେ ହେଇଗଲା।
ଦିନ ଥିଲା ସାତଭାୟା ଗାଁର ବାଲି ପାହାଡ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଶହ ଶହ ପର୍ଯ୍ୟଟକଙ୍କ ସମାଗମ ସାଙ୍ଗକୁ ପଞ୍ଚୁବରାହୀଙ୍କ ମନ୍ଦିର ସାତଭାୟାର ଶୋଭା ଦ୍ୱିଗୁଣିତ କରୁଥିଲା। ହେଲେ ଆଜି ସାତଭାୟା ସାତ ପର ହେବାକୁ ବସିଲାଣି। ପରିବେଶ ସନ୍ତୁଳନ ରକ୍ଷା ନ କରିପାରି ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ଯୋଗୁଁ ଦିନକୁ ଦିନ ଭୟଙ୍କର ରୂପ ଧାରଣ କରୁଛି ସମୁଦ୍ର। ଫଳରେ ଆଗାମୀ ପିଢ଼ିଙ୍କ ପାଇଁ ସାତଭାୟା ଯେ ଇତିହାସ ସାଜିବ, ଏଥିରେ କାହାର ସନ୍ଦେହ ନାହିଁ। ଏପଟେ ଆଜି ବି କିଛି ପରିବାର ସମୁଦ୍ର କୂଳରେ ଆଶା ଆଶଙ୍କାରେ ପଡ଼ି ରହିଛନ୍ତି। ତେଣୁ ଏବେ ଏହି ପରିବାରକୁ ଥଇଥାନ କରିବା ପାଇଁ ସରକାର ତତ୍ପରତା ଦେଖାଇବା ଆବଶ୍ୟକ ହୋଇଛି।
ଏଠି ଘର କଲା ପରେ ବି ଏଠି ମୁଁ ଦେଖୁଛି 2-3 ବର୍ଷ ହେଲାଣି ଖାଉଛି ମେଦା ବାଗରେ ଯେ ଖାଇ ଖାଇସାରିଲାଣି, ଆଉ ରହିବା ପାଇଁ ବି ଆଉ ଇଚ୍ଛା ନାହିଁ ଏଠି। ଆଉ ବାଧ୍ୟ ହେଇକି କ'ଣ କରିବୁ, ଏଠି ଜାଗା ଯେତେବେଳେ ନ ମିଳୁଛି ବାଧ୍ୟ ହେଇକି ମୁଁ ଏଠି ପଡ଼ିକି ରହିଛି ଏଠି।
ମନ୍ଦିରଙ୍କ ପଛପଟରେ ଆମର ଥିଲା ବନିପାଇ, ବନିପାଇରେ ଆମର ଘର ଥିଲା। 99 ସାଇକ୍ଲୋନ୍ ପରେ ଆମେ ପଳେଇ ଯାଇଥିଲୁ। ଯେଉଁମାନଙ୍କର ଟିକେ ପାରିବାରିକ ଟିକେ ସ୍ୱଚ୍ଛଳତା ଥିଲା, ଆର୍ଥିକ ଅବସ୍ଥା, ଆମେ ପଳେଇ ଯାଇଥିଲୁ। ବର୍ତ୍ତମାନ ତ 571 ପରିବାରଙ୍କୁ ସରକାର ଥଇଥାନ କରାଇ ଦେଇଛନ୍ତି। ଆଉ ଯେଉଁ କିଛି ଲୋକ ରହିଗଲା, ସେ କେତେ ଘର ରହିଯାଇଛନ୍ତି, ସେମାନଙ୍କୁ ତୁରନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନେଇକି ସେମାନଙ୍କୁ କେମିତି ଥଇଥାନ କରାଯାଉ।
ସମୁଦ୍ର ଯେଉଁଭଳି ଭାବରେ କୂଳ ଲଙ୍ଘି ମାଡ଼ି ଆସୁଛି, ଲାଗୁଛି ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇଯିବ ସାତଭାୟା। ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।